ନମସ୍କାର ଦର୍ଶକ ବନ୍ଧୁ, ଥମ୍ବନେଲରୁ ତ ଦେଖି ଆପଣମାନେ ବୁଝିପାରୁଥିବେ ମୁଁ ଆଜି କେଉଁ ରେସିପି ବିଷୟରେ କହିବାକୁ ଯାଉଛି। ଠିକ୍ ବୁଝିଛନ୍ତି, ଛେନା ଗଜା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କିପରି ଏହା ପ୍ରସ୍ତୁତ କରାଯାଏ। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଛେନା ଗଜା କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ ଛେନା ଗଜା ପ୍ରସ୍ତୁତ କରିବାକୁ ହେଲେ ନେବା 2 କପ୍ ନରମ ଦୁଧ ଛେନା, 2 ଟେବୁଲ ଚାମଚ ସୁଜି, 4ଟା ଗୁଜୁରାତି, 2 କପ୍ ଚିନି, 4 କପ୍ ପାଣି। ପ୍ରସ୍ତୁତି: ଛେନାରୁ ପାଣି ଝରାଇ ନେଇ ସୁଜି ସାଙ୍ଗରେ ଏହାକୁ ଶିଳରେ ବାଟି ନେବେ। ଏଥିରେ ଗୁଜୁରାତି ଗୁଣ୍ଡ ଦେଇ ଏହାକୁ ଲମ୍ବା ଗଜା ପରି ତିଆରି କରିବେ। ଚିନିରେ 3 କପ୍ ପାଣି ଦେଇ ଫୁଟାଇବ। ପାଣି ଫୁଟିଲେ ସେଥିରେ ଛେନାଗୁଡ଼ିକୁ ଛାଡ଼ିଦେବେ। ମଝିରେ ମଝିରେ 1 କପ୍ ପାଣିକୁ ଛେନା ଗଜା ଉପରକୁ ଛିଞ୍ଚୁଥିବେ। ରସଗୋଲାଠାରୁ ଏହା ବେଶୀ ସମୟ ସିଝିବ। ରସ ଅଠା ହୋଇଆସିଲେ ଜାଲି ଚଟୁରେ ଗଜାଗୁଡ଼ିକୁ ଛାଣି ନେଇ ଥାଳିରେ ରଖିବେ।